Baseng linglen, saroba linglen, tamboi tamboi name tugoi saran chemical saran mattelen pidle bi amang bede bin nami ayulingan au ite talam training nanda ile guna sanle nyen dongmi galam tai gameden au saroba linglen, baseng linglen itinte akhilin da kasar le pile binamate tanglen asong mate ale saroba lenji application asai ବୁଝିଲେ ଆପଣମାନେ? ତ ମୁଁ କହିଲି କ'ଣ, ଆଗରୁ ଯୋଉ କି ବ୍ୟବହାର କରୁଥିଲୁ ଯୋଉ ରାସାୟନିକ ସାର, ସେଇଟାକୁ ସବୁ ଆମେ ପରିତ୍ୟାଗ କରି ବର୍ତ୍ତମାନ ଗୋବର ଖତ ଦ୍ୱାରା ଆମମାନଙ୍କର ଜମିରେ ପକେଇବା, ଯେପରିକି ଉତ୍ତମ ଭାବରେ ପ୍ରଚୁର ଉର୍ବର ମାଟି ହେବ, ଏହା ମୁଁ କହିଲି।
ବଢିଆ ବଢିଆ, ଗୋଟେ ତାଳି ଦିଅ, ବଢିଆ। କଣ ସେରା ତ?
ନାଇଁ ସାର୍।
ସେରା ଭଲ।
ତ ବାସ୍ତବିକ ଏଇଟା ଲେଖା ହେଇଛି ଉନ୍ନତ ଗୋବର ଖତର ପ୍ରସ୍ତୁତି ପ୍ରଣାଳୀ। ଆଉ ଏକର ପ୍ରତି 25 କେଜି ଯୋଉ ଖତ ନେବାକୁ ପଡ଼ିବ ଗାଡ଼ିରେ, ଟ୍ରାକ୍ଟରରେ ବା 5 ଟ୍ରାକ୍ଟର ଟ୍ରଲିରେ। ତ ଆବଶ୍ୟକ କ'ଣ କ'ଣ, ମାନେ କେମିତି ବ୍ୟବହାର କରିବାର ଅଛି, ସେଇଟାକୁ ଲେଖାଯାଇଅଛି, ମୁଁ ଆପଣମାନଙ୍କୁ କହୁଛି। ଆଉ 1 ନମ୍ବର ହେଉଛି ଆବଶ୍ୟକ ସାମଗ୍ରୀ, ଯଥା 1 ଗୋବର ଖତ, 1 ଟ୍ରାକ୍ଟର, ଆଉ 2 ଦେଶୀ ଗୁଡ଼।
ଆମର ନିଜ ନିଜ ଯୋଉ ବାରିରେ ଖତ ଅଛି, ଆମେ ଗୋଟିଏ ଟ୍ରାକ୍ଟର ଗୋବର ଖତ ନେବା।
ହଁ।
ଏମିତି କହିବା ନା?
ହଁ।
ଆମର ନିଜର ଖତ ଅଛି ନା ନାହିଁ? ଗାଈ ହଉ, ଛେଳି ହଉ, ବାରି ହଉ, ଛେଳି ନଣ୍ଡି ହଉ, ଏସବୁ ଗୋଟେ ଖତ ଅଛି ନା ନାହିଁ?
ହଁ।
ତେଣୁ ଆମେ ଗୋଟିଏ ଟ୍ରକ, ଗୋଟିଏ ଟ୍ରାକ୍ଟର ଗୋବର ତାକୁ ନେଇକି ଶୁଖେଇଦେବା।
ଗୋବର ଖତ, ହଁ। ହଁ।
କୋଉଠି?
ଖରା।
ଖରାରେ ଶୁଖେଇଦେବା। ଖରାରେ ଶୁଖେଇ ତାକୁ ଗୁଣ୍ଡ କରିବା। ତାପରେ କଣ ଲେଖା ହେଇଛି?
ତାପରେ 2 ନମ୍ବର ଦେଶୀ ଗୁଡ଼ 2 କେଜି।
ଦେଶୀ ଗୁଡ଼ ଗୋଟେ ଟ୍ରକ୍ ଗୋବରରେ 2 କେଜି ନେବ।
2 କେଜି।
ତାପରେ?
ତାପରେ ୱେଷ୍ଟ ଡିକମ୍ପୋଜର।